ଭିତରେ ତ ଦେଖା ଧକ୍କା ହେଇକରି ସାଇଡ୍ ହେଇଗଲେ ବି ଜାଣିପାରିବେନି। ପଞ୍ଚାୟତର ସବୁ ପରିବାର ଲୋକ ଆସିବେ ସଉଦା।
ଏ ମାର୍କେଟ ବିଷୟରେ ଟିକେ କ'ଣ କହିଲେ?
ଇଏ ହେଲା ଠାକୁରମୁଣ୍ଡା। ଯେଉଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ପଣା ସଂକ୍ରାନ୍ତି ଉଡ଼ା ଯାତ୍ରାର ଗୋଟେ ମହୋତ୍ସବ ଚାଲିଛି, ଯେଉଁ ମେଳା ମୀନା ବଜାର ମେଳା ପଡ଼ିଛି। ଏଇ ମେଳାରେ ଚାରିଆଡ଼ୁ ସବୁଆଡ଼ୁ ଜିନିଷ ଆସିଛି। ସବୁ ପ୍ରକାର ଜିନିଷ ଏ ମେଳାରେ ଆଭେଲେବୁଲ୍ ମିଳେ ଏବଂ ସୁଲଭ ମୂଲ୍ୟରେ ମିଳେ। ଠିକ୍ ରେଟ୍ରେ ସବୁ ଜିନିଷ ମିଳିଥାଏ।
ଦୟାକରି କହିବେ, ଏଇଟା କେଉଁ ଜିଲ୍ଲା, କ'ଣ ଏଇଟା ଟିକେ କହିବେ ଟିକେ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ। ଠାକୁରମୁଣ୍ଡା ବ୍ଲକରେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଉଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଉଡ଼ା ଯାତ୍ରାରେ ଏ ବର୍ଷ 57 ଜଣ ବକ୍ତା ଉଡ଼ିଥିଲେ ଏବଂ ଠାକୁରମୁଣ୍ଡା ଉଡ଼ା ଯାତ୍ରା ଓଡ଼ିଶାର ପ୍ରସିଦ୍ଧ ଯାତ୍ରା, ଓଡ଼ିଶାରେ ନାଁ ଅଛି। ଓଡ଼ିଶାରୁ କୋଣ ଅନୁକୋଣରୁ ସବୁ ଭକ୍ତମାନେ ଛୁଟି ଆସିଥାନ୍ତି ଏବଂ ମାଆଙ୍କର ଯେଉଁ ଉଡ଼ା ଯାତ୍ରା ପ୍ରସିଦ୍ଧ, ଉଡ଼ା ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି ଏବଂ ନିଜକୁ ଧନ୍ୟ ମନନ୍ତି। ଆଜି ସେ ଉଡ଼ା ଯାତ୍ରା ଅବସରରେ ମୀନା ବଜାର ଯେଉଁ ପଡ଼ିଛି, ଏ ମୀନା ବଜାରରେ ସବୁ ପ୍ରକାର ଜିନିଷ ମିଳେ।
ଏ ତ ବହୁତ ଭିଡ଼, ବହୁତ ଭିଡ଼ ହୁଏ।
ବହୁତ ଭିଡ଼ ହୁଏ, ହଜାର ହଜାର ଦର୍ଶକ ଆସନ୍ତି। ମୀନା ବଜାରରେ ସୁଲଭ ମୂଲ୍ୟରେ ସବୁ ପ୍ରକାର ଘରୋଇ ଉପକରଣ ମିଳେ, ଯେଉଁ ଉପକରଣ କି ଏ ଅଞ୍ଚଳବାସୀ ପ୍ରତ୍ୟେକ ପରିବାରରୁ, ଠାକୁରମୁଣ୍ଡା ବ୍ଲକର ପ୍ରତ୍ୟେକ ପରିବାରରୁ ମୀନା ବଜାର ଆସିଥାନ୍ତି ଏବଂ ବର୍ଷରେ ଥରେ କିଣି ନେଇଥାନ୍ତି ଏବଂ ଯେଉଁକି ଘର ଉପକାରୀ ଜିନିଷରେ ଦରକାରରେ ଆସେ।
ଧନ୍ୟବାଦ, ସୂଚନା ଦେଇଥିବାରୁ ଧନ୍ୟବାଦ।
ଜୟ ଜଗନ୍ନାଥ।